ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆଜି ମୁଁ ଏ ଭିଡ଼ିଓଟା ବନଉଛି ଯେ ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ଏଇଆ ହେଉଛି ଯେ OTET apply କଲାବେଳେ ସେ ପେପର୍ 1 ହଉ କି ପେପର୍ 2 କିମ୍ବା ବୋଥ୍ ପେପର୍ ହଉ, ଆପ୍ଲାଏ କଲାବେଳେ ସେମାନଙ୍କର ଟିକେ ଭୁଲ ହେଇଯାଉଛି ଆଜ୍ଞା। ନେଟ୍ ଜୋନ୍ରେ ଦେଖିଲେ ମଧ୍ୟ ତାଙ୍କର ଭୁଲ ହେଇଯାଉଛି, କିମ୍ବା ସେ ଯେତେବେଳେ ମଧ୍ୟ ଆପ୍ଲାଏ କଲା, ନିଜେ ଆପ୍ଲାଏ କଲେ ମଧ୍ୟ ଭୁଲ ହେଇଯାଉଛି। ତ କାହାର କିଏ କହୁଛି ଆଜ୍ଞା ଆମର DOB ଭୁଲ ହେଇଯାଉଛି, କିଏ କହୁଛି ମୋର ନେମ୍ ଭୁଲ ହେଇଯାଉଛି, କିଏ କ'ଣ ଭୁଲ ହେଉଛି ବୋଲି କହୁଛନ୍ତି। କେଉଁମାନେ କହୁଛନ୍ତି ଯେ ଆମର କ୍ୟାଟେଗୋରୀ ଆମେ ଭୁଲ କରିଦେଉଛୁ, କି ଆମର SC SC କି OBC ଆମେ କ୍ୟାଟେଗୋରୀଟା ଆଜ୍ଞା ଭୁଲ କରିଦେଉଛୁ। ମୁଁ ସେମାନଙ୍କ ପାଇଁ ଭିଡ଼ିଓଟେ ବନେଇଛି ଆଜ୍ଞା। ଏଇଠି ଆପଣମାନେ ଦେଖିପାରୁଥିବେ, ବୁଝିଲେ କି? ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ନମ୍ବରଟି ଦେଇଛି, ଦେଖନ୍ତୁ। ଏଇଠି ଯେଉଁ ଗୋଟେ ନମ୍ବରଟି କଣ୍ଟାକ୍ଟ ଲେଖା ହେଇଛି, contact for any technical assistant please contact ଲେଖା ହେଇଛି। ଏଇ ଯେଉଁ ନମ୍ବରଟା 8949360745 ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ନମ୍ବରଟାରେ ଆପଣମାନେ କଣ୍ଟାକ୍ଟ କଲେ ମଧ୍ୟ ଆର ସଲ୍ୟୁସନ୍ ବିଶେଷ କିଛି ସେ କହିଲେ ନାହିଁ। ଯଦି ଆପଣ ଭୁଲ କରିଦେଇଛନ୍ତି, ତାହେଲେ ଆମେ କିଛି କରିପାରୁନୁ ଆଜ୍ଞା, ଆପଣ ଦେଖିକି ଠିକ୍ ମାରିବା କଥା, ଏମିତି ଆଜ୍ଞା ସଲ୍ୟୁସନ୍ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଠିକ୍ ହେବ ନା ନାହିଁ, ଆର ନୋଟିଫିକେସନ୍ରେ ଯେଉଁ କେମିତି ଆପ୍ଲାଏ କରିବ, ଯଦି କ'ଣ ପ୍ରୋବ୍ଲେମ୍ ହେଲା କ'ଣ ହେବ, ସେ ବିଷୟରେ ଆଜ୍ଞା ମୁଁ ସେ ନୋଟିସ୍ରୁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, 13 ନମ୍ବରରେ ଯେଉଁ ଦେଇଛି, ଯେଉଁ ପାରା 13ରେ ଦେଇଛି, ଯେଉଁ ସେଟା କ'ଣ ଲାଗେ ଆପଣ ହାଇଲାଇଟ୍ କରିଛି ଆଜ୍ଞା, ସବୁ ପଢ଼ନ୍ତୁ ନା। After correctly entering all the required four section, click the section information sheet so that whatever the data entered by you can be displayed on screen along with your photograph. Take a printout of the information sheet and check whether information entered by you is 100% correct or not. ସିଏ ଆଜ୍ଞା ବାରମ୍ବାର କହୁଛି, ଯେତେବେଳେ ଆପଣମାନେ ଇନଫର୍ମେସନ୍ ସିଟ୍ଟାକୁ ଯେତେବେଳେ ଆପଣମାନେ ସବମିଟ୍ କରୁଛନ୍ତି, ସିଏ ତଳେ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ କହୁଛି। ପ୍ରିଣ୍ଟ ଆଉଟ୍ କାଢ଼ କିମ୍ବା ଏଡ଼ିଟ୍ କର, ନାଇଁ ବୋଲେ ପେମେଣ୍ଟ କର। ଯେଉଁ ତିନିଟା ଅପସନ୍ ଦେଉଛି, ସେ ତିନିଟା ଅପସନ୍ରେ ଆଜ୍ଞା ଲେଖିଦେଉଛି। ଗୋଟେ ଅପସନ୍ଟି ସେଥିରୁ ହେଉଛି ଟେକ୍ ଏ ପ୍ରିଣ୍ଟ ଆଉଟ୍। ଯେଉଁ ପ୍ରିଣ୍ଟ ଆଉଟ୍ଟା କ'ଣ ପାଇଁ ଦେଉଛି, ସେଇଟା ଆପଣ ଦେଖିବା ପାଇଁ ବୋଲି। ଇନଫର୍ମେସନ୍ ସିଟ୍ଟା ଦେଖିବେ, ଯେଉଁଟାରେ କି ଆପଣଙ୍କର ଫଟୋଗ୍ରାଫ ଲାଗିଥିବ ଆଉ ଯାହା କିଛି ଆପଣ ଏଣ୍ଟ୍ରି କରିଥିବେ, ସେ ଜିନିଷଟା ଠିକ୍ ନା ଭୁଲ ସେ ଦେଖିବା ପାଇଁ ବାରମ୍ବାର କହୁଛି। 14 ନମ୍ବର ଧାଡ଼ିଟା ପଢ଼ିବା। 14 ନମ୍ବର ଲାଇନ୍ ଲେଖା ଅଛି, if some information entered by you is still wrong, you can very well correct the same by logging into your account again. ଯଦି ଆପଣଙ୍କର ଏତିକି କଲା ପରେ, ଯେତେବେଳେ ପ୍ରିଣ୍ଟ ଆଉଟ୍ କଲା ପରେ ବି ଯଦି ଆପଣ କିଛି ଆପଣଙ୍କର ଭୁଲ ହେଉଛି, ତ ସେମାନେ କ'ଣ କରିବେ ନା ପୁଣି ଥରେ ଲଗ୍ଇନ୍ କରି ଆକାଉଣ୍ଟରେ ପୁଣି ଆଉଥରେ ଚେଞ୍ଜ କରିପାରିବେ। Specially, please check the language subject for both the paper and optional paper for paper 2. However, this is the last chance you are being given this time to correct your data. ଆପଣମାନଙ୍କୁ ଏଇ ଗୋଟେ ଲାଷ୍ଟ ଚାନ୍ସ ଦିଆହେଉଛି। ଡାଉନଲୋଡ଼ କଲା ପରେ ଆପଣମାନେ ଦେଖିବେ ଯେ ସ୍ପେସିଆଲି ଆପଣଙ୍କର କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ, ସେଇ ଯେଉଁ ଓଡ଼ିଆ ଲାଙ୍ଗୁଏଜ କିମ୍ବା ଇଂଲିଶ କି ହିନ୍ଦୀ, ଯିଏ ଯାହାର ନିଜ ନିଜର ଲାଙ୍ଗୁଏଜରେ ଯିଏ ଏକ୍ଜାମଟା ଦେବେ, ସେଟାକୁ ଖାସ କରି ସେଇ ଜିନିଷଟାକୁ କରେକ୍ସନ୍ କରିବା ପାଇଁ ବୋଲିକିରି ଏଇ ଯେଉଁ ଚାନ୍ସଟା ଭଲ ଦେଇଥାଏ। କିନ୍ତୁ ସେଇଟା କ'ଣ ଲାଗେ ନା, once final submit button is clicked, no information can be edited. ଆଜ୍ଞା, ସେ ଡାଇରେକ୍ଟ ଲେଖିଦେଇଛି, ଦେଖିପାରୁଥିବେ। ସେ ଆପଣଙ୍କୁ ବାରମ୍ବାର ସେଇଠି ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେଇଛି ଯେ ଫାଇନାଲ୍ ସବମିଟ୍ ଯଦି ଆପଣ କରିଦେଉଛନ୍ତି, ତାହେଲେ କୌଣସି ଇନଫର୍ମେସନ୍ ଆପଣ ଏଡ଼ିଟ୍ କରିପାରିବେ ନାହିଁ। You have to remember that data entered and finally submitted by you shall not be corrected further. ଆ ପରେ ବି କୌଣସି ପ୍ରକାର ଏଡ଼ିଟିଂ ଯଦି କ'ଣ ଭୁଲ ଭାଲ ଅଛି, ଆପଣମାନେ ଯଦି ୱାନ୍ସ ସବମିଟ୍ କରିଦେଇଛନ୍ତି, ତାପରେ କେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ, either by you or by the BSE Odisha. ମାନେ ଆପଣ କରିପାରିବେନି କି BSE Odisha ମଧ୍ୟ ଏଇଟା କରିପାରିବ ନାହିଁ। Therefore, approach for correction of subject, paper name, data, date of birth, caste, etc. shall not be entertained any cost. କୌଣସି ପରିସ୍ଥିତିରେ, କୌଣସି ପରିମାଣରେ, କୌଣସି କେତେ କ'ଣ ଚେଷ୍ଟା କଲେ ମଧ୍ୟ ଆପଣମାନେ ଏଇ ଯେଉଁ ଜିନିଷ ଆଉ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଯେମିତିକି ଲେଖା subject, paper name, date of birth, caste, etcetera ଆଉ ହେବନି। ତେଣୁକରି ଆଜ୍ଞା ଆପଣ ବାରମ୍ବାର କହୁଛି, ଠିକରେ ଆପଣ କରନ୍ତୁ। ଆପଣ କେତେ କ'ଣ କଲେ ମଧ୍ୟ ଆଉ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଆଜ୍ଞା ଏଇ ଭିତରେ ଆଉ ଗୋଟେ ସଲ୍ୟୁସନଟି ଅଛି। କ'ଣ ସଲ୍ୟୁସନଟି ଅଛି? ଆପଣମାନେ ଯେଉଁ ପେମେଣ୍ଟ କରିଦେଇଥିବେ ଯାହା କିଛି, ଯଦି OBC କି ଜେନେରାଲ ପିଲା ହେଇଥିବେ, ସେମାନେ 1400 ଟଙ୍କା ଦୁଇଟା ପେପରକୁ, ଯଦି SC ST ହେଇଥିବେ, ସେମାନେ 900 ଟଙ୍କା ଦୁଇଟା ପେପରକୁ। ଯଦି ଆଙ୍କ ଦ୍ୱାରା ଯଦି କ'ଣ ଭୁଲଭାଲ ହେଇଯାଇଛି, ସେମାନେ କ'ଣ କରିବେ ନା ପୁଣି ଗୋଟେ ନୂଆ ମୋବାଇଲ ନମ୍ବର ଦେଇ, ରେଜିଷ୍ଟର ନାଉ କରି ନୂଆ ମୋବାଇଲ ନମ୍ବର ଦେଇ, ବୁଝିଲେ, ନୂଆ ମୋବାଇଲ ନମ୍ବର ଦେଇ, ନୂଆ ମେଲ୍ ID ଦେଇ ପୁଣି ଥରେ ଆଉଥରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ସେମାନେ ଲଗ୍ଇନ୍ କରି ପୁଣି ଥରେ ଆପ୍ଲାଏ କରିପାରିବେ। ଖାଲି କ'ଣ ଆଜ୍ଞା ଆପଣଙ୍କ ନଷ୍ଟ ହେବ ନା ଯେଉଁ ଆପଣମାନେ ଯେଉଁ ପେମେଣ୍ଟଟି ଆପଣମାନେ ଯେଉଁ କରିଥିବେ, ସେ ପେମେଣ୍ଟ ହିଁ ନଷ୍ଟ ହେବ, ଆପଣ mobile number, mail ID change କରି ପୁଣି ଥରେ ଆପଣ କରିପାରିବେ, ଡରିବାର କିଛି ନାହିଁ। ଯେହେତୁ ଆପଣ ଯେଉଁ ପଇସାଟା ପେମେଣ୍ଟ କରିଦେବେ, ସେ ପଇସାଟା ଆଉ ରିଫଣ୍ଡେବଲ୍ ହେବ ନାହିଁ, ଯେଉଁଟାକି ବାରମ୍ବାର କୁହାହେଇଛି ନନ୍ ରିଫଣ୍ଡେବଲ୍ ବୋଲି। ତାହେଲେ ପଇସାଟା ଗଲେ ଯାଉ, ଆପଣଙ୍କ କ୍ୟାରିୟରଟା ହେଉଛି ବଡ଼ କଥା, ପଇସାଟା ବଡ଼ କଥା ନୁହେଁ। ଆପଣମାନଙ୍କର ଗୋଟେ ବର୍ଷ ବେକାର ହେଇଯିବ। ଦେଖୁଛନ୍ତି, ବହୁତ କଷ୍ଟ, ବେଶୀ ଦିନ ପରେ ଯାଇକି ଓଟିଇଟିଟା ଆସିଛି ଆପଣଙ୍କ ପାଖକୁ। ଯଦି ଆପଣମାନେ ଏମିତି ଭୁଲଭାଲ କରିଦେବେ, ତାହେଲେ ଆପଣମାନେ ନିଶ୍ଚୟ ଆପଣଙ୍କର ସାର୍ଟିଫିକେଟ୍ଟି ରିଜେକ୍ଟ ହେବ। ଜବ୍ ପାଇଲା ଟାଇମ୍ରେ ହଉ, କୌଣସି ଭେରିଫିକେସନ୍ ସମୟରେ ଏଇଟା ଗୋଟେ କ୍ୟାନସଲ୍ ହେବ। ତେଣୁକରି ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଆପଣମାନେ ପଇସା ଗଲେ ଯାଉଛି ନା, ପୁଣି ଥରେ ନୂଆ ନମ୍ବର, ନୂଆ ମେଲ୍ ID ଦେଇ ସେମ୍ ଡାଟା ଆପଣ ଫିଲ୍ କରି ପୁଣି ପେମେଣ୍ଟ କାଟି ମାନେ ପୁଣି ଥରେ ରିଆପ୍ଲାଏ କରିପାରିବେ। ସେତେବେଳେ ଆପଣ ଠିକ୍ ଠାକ୍ ଦେଖିକି କରିପାରିବେ। ତ ଆଉ ଯେଉଁଟା ହେଇଯାଇଛି, ଯେଉଁ ପେମେଣ୍ଟ କଟିଯାଇଛି, ସେଇଟାକୁ ଆଉ ଏଡ଼ିଟିଂ ହେଇପାରିବନି ଆଜ୍ଞା। ତ ଆପଣମାନେ ଫୁଲ୍ ଇନଫର୍ମେସନ୍ଟି ପାଇଛନ୍ତି। ତ ଯେଉଁମାନଙ୍କର ବି ଭୁଲ ଭାଲ ହେଇଛି, ସେମାନେ ସେଇଟାକୁ ଆଉ କରେକ୍ସନ୍ କରିବେନି, ନୂଆ ନମ୍ବର ଦେଇ ପୁଣି ଆଉ ରେଜିଷ୍ଟର କରିପାରିବେ। ଯେଉଁ ପେମେଣ୍ଟ ଯାଇଛି, ସେ ପେମେଣ୍ଟଟା ଯାଉ, ନୂଆ ପେମେଣ୍ଟ ଦେଇ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।